ବଜ୍ରଘାତରେ ତିନି ଗାଈ ସହ ଦୁଇ ଛେଳି ମୃତ। ଆଜି ସକାଳୁ ସବୁଦିନ ଭଳି ଗେଞ୍ଜା ଗ୍ରାମର ରାମହରି ଗୌଡ଼ଙ୍କ ଗାଈ ତାଙ୍କ ପୁଅ ଭଗବାନ ଚରାଇବାକୁ ଯାଇଥିବା ବେଳେ ମଧ୍ୟାହ୍ନ ସମୟରେ ଅକସ୍ମାତ୍ କାଳବୈଶାଖୀ ବର୍ଷା ସହିତ ପବନ ଆସିଥିଲା ଏବଂ ଗାଈ ଚରାଉଥିବା ବେଳେ ନିଜେ ବଜ୍ରଘାତରେ ସାମାନ୍ୟ ଆହତର ଶିକାର ହୋଇଥିଲେ ଏବଂ ତାଙ୍କ ସହିତ ଚାରଣ କରୁଥିବା ଗାଈ ଛେଳିମାନଙ୍କ ମଧ୍ୟରୁ ଗଛ ମୂଳରେ ଆଶ୍ରୟ ନେଇଥିବା ତିନୋଟି ଗାଈ ସହ ଦୁଇଟି ଛେଳି ହଠାତ୍ ଟଳି ପଡ଼ିଥିଲେ ଏବଂ ସହଯୋଗୀ ଭାବେ ଥିବା ଏହି ଗ୍ରାମର 15 ବର୍ଷୀୟ ସୁଧୀର ଗୌଡ଼ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀ ପହଞ୍ଚିଲା ବେଳକୁ ଭଗବାନଙ୍କ ସହ ଗାଈ ଓ ଛେଳି ଅଚେତ ହୋଇ ପଡ଼ିଥିବା ଦେଖିଥିଲେ ଏବଂ ତତ୍କ୍ଷଣାତ୍ ସୋରଡ଼ା ମେଡ଼ିକାଲରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରାଯାଇଛି। ସୌଭାଗ୍ୟକ୍ରମେ ଗାଈଆଳ ଭଗବାନ ଖୋଲା ଆକାଶ ତଳେ ରହିଥିବା ଯୋଗୁଁ ବର୍ତ୍ତିଥିବା ବେଳେ ଏହି ଗୋପାଳନ ଚାଷୀଙ୍କ 50,000ରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବା କହିଛନ୍ତି ଓ ଏଭଳି ଘଟଣା ପରେ ଏହି ଅନୁନ୍ନତ ଅଞ୍ଚଳରେ ଗୋପାଳନ କରି ବଞ୍ଚୁଥିବା ଚାଷୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।